ଟିଭି ଓ ଫିଲ୍ମ ଆପଣ ପ୍ରାୟତଃ ହିରୋଙ୍କୁ ଦେଖିଥିବେ, କିନ୍ତୁ ଆଜି ଆମ ଆପଣଙ୍କୁ ଏମିତି ଏକ ଅସଲ ହିରୋ ସହ ସାକ୍ଷାତ କରିବାକୁ ଯାଉଛୁ ଯେ ନିଜର ଜୀବନକୁ ବାଜି ଲଗାଇ ଗୋଟେ ପଶୁର ଜୀବନ ବଞ୍ଚାଇଛି। କହିବାକୁ ଗଲେ ବର୍ତ୍ତମାନ ଦିନରେ ଇଣ୍ଟରନେଟ୍ରେ ଏକ ଭିଡ଼ିଓ ବହୁତ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖାଯାଉଛି କି ଜଣେ ମହିଳା ଦଉଡ଼ି ସାହାଯ୍ୟରେ ପାଖାପାଖି 30 ଫୁଟ ଗଭୀର କୂଅକୁ ପଶୁଛି। ଏହାପରେ ସେ କୂଅରେ ପଡ଼ିଥିବା କୁକୁରକୁ ଏକ ଦଉଡ଼ିରେ ବାନ୍ଧୁଛନ୍ତି ଓ କୂଅ ବାହାରେ ଠିଆ ହୋଇଥିବା ଲୋକମାନେ ସେଇ କୁକୁରକୁ ବାହାର କରୁଛନ୍ତି। ଏହାପରେ ସେଇ ମହିଳା ବି ବହୁତ ବାହାଦୁର ସହ ସେଇ କୂଅକୁ ବାହାରକୁ ବାହାରୁଛନ୍ତି। ଏହି ପୁରା ମାମଲା କର୍ଣ୍ଣାଟକର ମଙ୍ଗଲୁରୁର ଅଟେ। ଭିଡ଼ିଓରେ ଯେଉଁ ମହିଳା କୁକୁର ଜୀବନ ବଞ୍ଚାଇଥିବାର ଦେଖାଯାଉଛି, ସେ ମହିଳାଙ୍କ ନାମ ରଜନୀ ଦାମୋଦର ସେଠୀ। ସେ ମହିଳାଙ୍କ ବୟସ ମାତ୍ର 40 ବର୍ଷ ଅଟେ। ଏ ବୟସରେ ବି ସେଇ ମହିଳା ଜଣକ ବହୁତ ବାହାଦୁର ସହିତ ଗଭୀର କୂଅରେ ପଶି କୁକୁରର ଜୀବନ ବଞ୍ଚାଇଛନ୍ତି। ଏ କାମ ବହୁତ ଭୟଙ୍କର ଥିଲା। ସେଠି ଅନ୍ୟ ଯୁବକମାନେ ବି ଥିଲେ, କିନ୍ତୁ କୂଅ ଭିତରକୁ ଯିବାର ସାହସ କେବଳ ଏହି 40 ବର୍ଷୀୟ ରଜନୀ ମଧ୍ୟକୁ ହିଁ ଆସିଥିଲା। କେବଳ ଏହି କଥା ଲୋକମାନଙ୍କୁ ପସନ୍ଦ ଆସୁଛି ଓ ସମସ୍ତ ତାଙ୍କର ବାହାଦୁରର ପ୍ରଶଂସା କରୁଛନ୍ତି। ରଜନୀ ଜଣେ ପଶୁପ୍ରେମୀ ଅଟନ୍ତି। ଏହି କାରଣ ଅଟେ କି ସେ ନିଜ ଜୀବନ ବିଷୟରେ ଚିନ୍ତା ନ କରି କୂଅ ଭିତରକୁ ପଶିଗଲେ। ଟାଇମ୍ ଅଫ୍ ଇଣ୍ଡିଆ ସହ କଥା ହୋଇ ରଜନୀ କହିଲେ କି ତାଙ୍କୁ ପାଖାପାଖି 2ଟା ସମୟରେ ଫୋନ୍ ଆସିଥିଲା। ଏହାପରେ ସେ ସଙ୍ଗେ ସଙ୍ଗେ ସେଇ କୂଅ ପାଖରେ ପହଞ୍ଚିଗଲେ। ରଜନୀ କହିଲେ କି ଯେତେବେଳେ ମୁଁ କୂଅ ଭିତରକୁ ପଶିଲି, ତେବେ ଦେଖିଲି କି କୁକୁର ଭୟଭୀତ ହେଉଛି ଓ ସେ ମୋତେ କାମୁଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେମିତି ହିଁ ମୁଁ ତାର ପିଠି ଉପରେ ହାତ ବୁଲାଇଲି, ତେବେ ସେ ମୋ ସହ ମିଶିଗଲା। ପୁଣି ମୁଁ ଜଲ୍ଦି ତାର ଅଣ୍ଟାରେ ଦଉଡ଼ି ବାନ୍ଧିଦେଲି ଓ କୂଅ ଉପରେ ଥିବା ଲୋକମାନେ ତୁରନ୍ତ ତାକୁ ବାହାର କରିଦେଲେ। Bureau report, Omkar TV.